ଯେଉଁ ଭାଇ ପାଇଁ ମାଆର ଶବ ବଡ଼ ନ ହେଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ଼ ହେଇଗଲା, ସେ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ତାହେଲେ ସେ କଥାକୁ ମାନି ନେଇ ମୁଁ କ'ଣ ଭୁଲ କରିଛି? ଏଠିକି ଆସିକି ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦ ମଧ୍ୟ।
ଯାତ୍ରା ଜଗତରେ କେତେ ବର୍ଷ ହେଲାଣି କାମ କଲେଣି? କେଉଁ କ'ଣ ଅଭିନୟ ଆପଣ କରନ୍ତି? ନେଗେଟିଭରେ କରନ୍ତି?
ହେଇଗଲାଣି ଆସିକି 23-24 ବର୍ଷ ହେଇଗଲାଣି ପ୍ରାୟ। ନେଗେଟିଭ୍ କରିଛି, ପଜିଟିଭ୍ କରିଛି। ଏବେ ବିଶେଷ କରି ପ୍ରାୟ ସବୁ ପଜିଟିଭ୍ ଭୂମିକା ମିଳୁଛି, ଆଉ ଡିରେକ୍ଟର ମାନେ ଦେଉନାହାନ୍ତି ନେଗେଟିଭ୍ ଭୂମିକା। ସେ ମୁହଁଟା ଚାଲିଗଲାଣି ସିଆଡ଼କୁ, ସବୁ ପଜିଟିଭରେ ପଜିଟିଭ୍ ହିଁ ଚାଲିଛି। ନାଇଁ, ଆଗରୁ କରିନି, ବେଳେବେଳେ ଏମିତି ପଡ଼େ, ନେଗେଟିଭ୍ କରିଛି। ଦୁଇଟା ହିଁ ଭଲ ଲାଗେ, ଚରିତ୍ର ନିଭେଇବା କଥା, ଦୁଇଟା ହିଁ ଭଲ ଲାଗେ।
କାହିଁକି ଯାତ୍ରା ଜଗତକୁ ବାଛିଲେ? ଆଉ କେଉଁ ଲାଇନକୁ କାହିଁକି ଗଲେଣି ଯାତ୍ରା ଜଗତ?
ନାଇଁ, ସେ ଗୋଟେ ସ୍ୱତନ୍ତ୍ର ଭଗବାନଙ୍କ ଇଚ୍ଛା। ପାଠଶାଠ ପଢ଼ି ବେକାର ହେବା ପରେ ଆଉ ମାନେ ମୁଁ ବି ଭାବିନଥିଲି ମୁଁ ଏ ଜାଗାକୁ ଆସିବି, ଏଠି ଠିଆ ହେବି, ଚିନ୍ତା ବି ନଥିଲା। ମୁଁ ଗୋଟେ ଆସିଥିଲି ଗୋଟେ ଯେଉଁ ଭଳିଆ ପରିସ୍ଥିତିରେ, ଏକଦମ ଜିରୋରୁ ମୁଁ ଆସିଥିଲି କୋଣାର୍କ ଗଣନାଟ୍ୟକୁ ପ୍ରଥମେ 1999 ମସିହାରେ ଠାକୁର ପୂଜା କରିବା ପାଇଁ। ଯେହେତୁ ମୁଁ ବ୍ରାହ୍ମଣ ପିଲା, ପୂଜା କରିବା ପାଇଁ ଆସିଥିଲି। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଆଉ ନିଜର ଚେଷ୍ଟା, ନିଷ୍ଠା, ସାଧନା ଆଜି ମୋତେ ଆଣିକି ଏଇଠି ପହଞ୍ଚେଇ ଦେଇଛି। ଆଉ
ମଞ୍ଚରେ ତ ସାର୍ ବହୁତ ଅଭିନୟ କରିଥିବେ, ଏବେ କିଛି ଗୋଟେ ଡାଇଲଗ୍ ଆମେ ଶୁଣିବା।
ମୋ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼, ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ ଖାଲି ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯେଉଁଟା ତିଆରି ହେଇଛି। ହେଲେ ସେ ବହି ଭିତରର ପୁରୁଣା ମାଟିଆ ରଙ୍ଗର ଫଟା କାଗଜରେ ଲୁହ କାଳିରେ ଲେଖା ଅକ୍ଷର ଗୁଡ଼ାକୁ ତମେ ଛୁଇଁନା କି ସେ ଅକ୍ଷରରେ ସଜା ବାକ୍ୟର ମର୍ମ ତମେ ବୁଝିନା। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡ଼ାକ ହାତ ଧରାଧରି ହେଇ ହୃଦୟର ମାନସପଟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କି ଜାଣି ଏ ଲୁହ ଗୁଡ଼ାକ ତକିଆ ଭିଜେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ୍ କରନ୍ତି। ଆଜି ବି ସେ କଥା ମନେ ପଡ଼ିଗଲେ ମୋ ଛାତି ଭିତରଟା ଥରି ଉଠେ ଭାଉଜ। ହଠାତ୍ ଦିନେ ବାପା ଚାଲିଗଲେ, 4 ଦିନ ପରେ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ 2 ଜଣ କିଛି ଖାଇନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଯାଇଥାନ୍ତି। ସେତେବେଳକୁ ମାର ଶବଟା 2 ଦିନ ପର୍ଯ୍ୟନ୍ତ ଘର ଭିତରେ ପଡ଼ି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ମାର ଶବକୁ ମଶାଣିକି ନେବେ। ମୋ ଭାଇକି ସେମାନେ ଡାକୁଥାନ୍ତି, ମୋ ଭାଇ ଶୁଣୁନଥାଏ କି ସେ ଶବ ପାଖକୁ ଯାଉନଥାଏ। କାହିଁକି ଜାଣିଛ ଭାଉଜ? ମୋ ଭାଇ ଗୋଟେ ହୋଟେଲରେ 2 ଦିନର ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ବାସି ଭାତ ଡାଲିକୁ ତା କୁନି ଭାଇ ଭଉଣୀକୁ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ଼ ନ ହେଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକ ବଡ଼ ହେଇଗଲା, ସେ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ତାହେଲେ ସେ କଥାକୁ ମାନି ନେଇ ମୁଁ କ'ଣ ଭୁଲ କରିଛି? ଭୁଲ କରିଛି ମୁଁ? ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସେ ଆମ ପାଇଁ ସାକ୍ଷାତ ଭଗବାନ। ଭଗବାନ ମୋ ଭାଇ ଭଗବାନ। କିଛି ଦିନ ହେଲା ଦେଖୁଛୁ ଗୋଟେ ଆଇଟମ୍ ଡ୍ୟାନ୍ସ ନାଁରେ ଗୋଟେ ଅଶ୍ଳୀଳତା ଏକ ପ୍ରକାର ପଶି ଆସିଛି, ଯେଉଁଥିପାଇଁ ଟିକେ ଲୋକମାନଙ୍କର ନେଗେଟିଭ୍ ସେନ୍ସ ରହୁଛି ଯାତ୍ରା ପ୍ରତି। ଆଉ ତାକୁ ଦେଖିବା ପାଇଁ କେବଳ ବର୍ତ୍ତମାନର ୟଙ୍ଗ ଜେନେରେସନ୍ ଆସୁଛନ୍ତି। ଯେଉଁମାନେ ପ୍ରକୃତରେ ଯାତ୍ରା ଦର୍ଶକ, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି, ସେମାନେ କେବେ ସେଟାକୁ ପ୍ରଶ୍ରୟ ଦେବେନି। ଆମେ ବି ଚାହୁଁନୁ କେବେ ହେଲେ ସେଇ ଜିନିଷଟା ଯାତ୍ରାରେ ହଉ, କିନ୍ତୁ କିଛି ଦିନ ପଇସା ଅଛି ଭାବୁଛି ସେସବୁ ଆଉଟ୍ ହେଇଯିବ। ଯେଉଁମାନେ ଯାତ୍ରା ଦେଖିବା ଦର୍ଶକ ଯାତ୍ରା ଦେଖିବେ।
ପରିବାର ପୁରା ପରିବାର ସହିତ ଯାଇ ଜଣେ କ'ଣ ଯାତ୍ରା ଦେଖିପାରିବ?
ଦେଖୁଥିଲେ, ସେଇଥିପାଇଁ ତ ଯାତ୍ରା ଆଜି ସର୍ବଶ୍ରେଷ୍ଠରେ ଅଛି। ବର୍ତ୍ତମାନ କିଛି ଲୋକ ଆସୁଛନ୍ତି, ଯାତ୍ରା ମଞ୍ଚରେ ପଶୁଛନ୍ତି ସତ, କିନ୍ତୁ ଯେହେତୁ ଦର୍ଶକଙ୍କର ୱାଣ୍ଟିଂ ରହୁଛି ଆଉ କମିଟି ଲୋକଙ୍କର ବି ୱାଣ୍ଟିଂ ରହୁଛି, ମାଲିକ ମ୍ୟାନେଜର ବି ନିରୁପାୟ, ସେଥିପାଇଁ ବାଧ୍ୟ ହେଇକି ସେମାନେ ସେଟାକୁ ଏଣ୍ଟ୍ରି କରିଛନ୍ତି। କିନ୍ତୁ ଯାତ୍ରା ଯେହେତୁ ଗୋଟେ ସାଂସ୍କୃତିକ ମଞ୍ଚ, ଗୋଟେ ସାଂସ୍କୃତିକ ଅନୁଷ୍ଠାନ, ଏସବୁ ଜାଗାରେ ସେସବୁ ଜିନିଷ ହେବା ଉଚିତ ନୁହେଁ। ଯେହେତୁ ଆମ ଓଡ଼ିଶାର ଗୋଟେ କଳା ସଂସ୍କୃତି ପରମ୍ପରାର ଗୋଟେ ଐତିହ୍ୟର ଗୋଟେ ମର୍ଯ୍ୟାଦା ଅଛି, ସେମିତି କରିବା ବି ଉଚିତ ନୁହଁ। ଆପଣ ନୃତ୍ୟ କରନ୍ତୁ, କିନ୍ତୁ ଯେଉଁ ଆଇଟମ୍ ଡ୍ୟାନ୍ସ ନାଁରେ ଯେଉଁ ଅଙ୍ଗ ପ୍ରଦର୍ଶନ କରିବାଟା ଗୋଟେ ନିହାତି ଘୃଣା, ନିହାତି ମୁଁ ବି ଘୃଣା କରୁଛି।